ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଡିପିସି ଅଫିସର ସଂଯୋଜିକା ପୁଷ୍ପାଙ୍ଗିନି ଯୋଶୀ। ପାଟନାଗଡ଼ ବ୍ଲକ ଶୋଲବନ୍ଧ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମିତ୍ରଭାନୁ ମାଝୀ ଏନ୍ଓସି ସାର୍ଟିଫିକେଟ୍ ପାଇଁ ବାରମ୍ବାର ବଲାଙ୍ଗୀର ଡିପିସି ଅଫିସକୁ ଦୌଡ଼ି ଦୌଡ଼ି ହଇରାଣ ହେଉଥିଲେ। ଦାୟିତ୍ୱରେ ଥିବା ଜେଣ୍ଡର କୋଅର୍ଡିନେଟର ପୁଷ୍ପାଙ୍ଗିନି ଯୋଶୀ କାଗଜପତ୍ର କାମ କରେଇଦେବା ପାଇଁ 31,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ମିତ୍ରଭାନୁ ବଲାଙ୍ଗୀର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଆଜି ନିଜ ଅଫିସରେ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ରଙ୍ଗବୋଳା ଟଙ୍କା ଜବତ କରିବା ସହିତ ଲାଞ୍ଚୁଆ ମ୍ୟାଡମକୁ ଗିରଫ କରିଥିଲେ ଭିଜିଲାନ୍ସ ଟିମ୍। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ।